ଅଗ୍ନିକାଣ୍ଡରେ ଜଳିଗଲା ୪ଟି ଦୋକାନ। ବାଲେଶ୍ୱର ଜିଲ୍ଲା ସୋର ଥାନା କୁଡ଼େଇ ବଜାରରେ ଥିବା ୪ଟି ଦୋକାନରେ ଅଗ୍ନିକାଣ୍ଡ ଘଟି ଜଳିଗଲା ଲକ୍ଷାଧିକ ଟଙ୍କାର ବିଭିନ୍ନ ସାମଗ୍ରୀ। ଖବର ପାଇ ଘଟଣାସ୍ଥଳରେ ସୋର ଅଗ୍ନିଶମ ବିଭାଗର ଅଧିକାରୀମାନେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା ବେଳେ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ଥିବା ଜଣାପଡ଼ିଛି। ଏହି ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ସାମଗ୍ରୀ ନଷ୍ଟ ହୋଇଯାଇଥିଲା ବେଳେ ସୁଦାମ ବାରିକଙ୍କ ସେଲୁନ୍ ଦୋକାନ, କଟି ଜେନା ଓ ଦାମ ଜେନା ଦୋକାନରେ ନିଆଁ ଲାଗି ସର୍ବସ୍ୱ ପୋଡ଼ି ଯାଇଥିବା ଜଣାପଡ଼ିଛି।